ମୁଁ ଗ୍ୟାରେଣ୍ଟି ଦେଉଛି, ଏମିତି ଟ୍ରିକ୍ ତମେ କେବେ ଦେଖି ନଥିବ କେଉଁଠି ବି। ତ ଦେଖ, ଏଇଟାକୁ କହନ୍ତି ଡିଭିଜନ ଡଟ୍ ଟ୍ରିକ୍, ଯେଉଁଟାକି ହରଣକୁ ବହୁତ ଇଜି କରିଦିଏ। ଦେଖ, ଯେମିତିକି ଏଇଠି ଅଛି 132 ଡିଭିଜନ 12 ଅଛି। ତ ଏଇଠି ତମେ କ'ଣ କରିବ? 1 2 ଅଛି ନା? ତ ଦେଖ, 1 2 1 2, ଏଇଠି ଗୋଟିଏ ହେଇଗଲା ଆଉ ଏଇଠି ଗୋଟିଏ ହେଇଗଲା, ମାନେ 11 ହେଇଗଲା ଆନ୍ସର୍। ତ କେମିତି ଲାଗିଲା ଏଇ ଟ୍ରିକ୍? ତ ଏଇ ଟ୍ରିକ୍କୁ ଶିଖିବାର ଅଛି ତ ଚାଲ ଭିଡ଼ିଓକୁ ପୁରା ଫୁଲ୍ ଦେଖିବା। ଦେଖ, ଏଇଠି ମୁଁ ତୁମମାନଙ୍କୁ ଗୋଟେ ଜିନିଷ ବି ଦେଖାଉଛି ୟାର। ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟ ଅଛି, ଗୋଟିଏ ସବସ୍କ୍ରାଇବ୍ ହେଇଯାଉ, ଏବେ ହେଇଯାଉ। ଓକେ, ସବସ୍କ୍ରାଇବ୍ ହେଇଗଲା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ, ଏଇଠି ମୁଁ ଏହି ଏକ୍ଜାମ୍ପଲ୍ ନେଇଛି ବୁଝେଇବା ପାଇଁ, ବହୁତ ଇଜିଲି ଏଇ ଏକ୍ଜାମ୍ପଲ୍ରେ ଏକ୍ସପ୍ଲେନ୍ ହେଇଯିବ। ଯେମିତିକି ଏଇଠି ଅଛି 143 ଡିଭିଜନ୍ 13। ତ ତୁମର ଫର୍ଷ୍ଟ ଷ୍ଟେପ୍ ହେଉଛି, ଦେଖ, ଡିଭିଜନ୍ ଆଗ ଆଡ଼େ କେତେ ସଂଖ୍ୟା ଅଛି ସେଇଟା ଦେଖିବା। ଯେମିତିକି ଏଇଠି ଡିଭିଜନ୍ ଆଗ ଆଡ଼େ 143 ଅଛି। ତ ତୁମର ଏବେ କାମ କ'ଣ? ଏ 143କୁ ତୁମେ ଡଟ୍ରେ ପରିଣତ କରିଦେବ। ଯେମିତିକି ଏଇଠି 1 ଅଛି, ତ ଏଇଠି ଗୋଟିଏ ଡଟ୍ ଦେବ। ଆଉ ଏଇଠି 4 ଅଛି, ତ ଏଇଠି ଚାରିଟି ଡଟ୍ ଦେବ। ଏଇଠି 3 ଅଛି, ତ ଏଇଠି ତିନିଟି ଡଟ୍ ଦେବ। 1, 2, 3। ବୁଝିହେଲା? ତ ଡିଭିଜନ୍ ଆଗରେ ଯେତେ ନମ୍ବର ଥିବ, ସେଇ ନମ୍ବରକୁ ତୁମେ କ'ଣ କରିବ? ଡଟ୍ରେ ଚେଞ୍ଜ କରିଦେବ। ଠିକ୍ ଅଛି, ତୁମର ଫର୍ଷ୍ଟ ଷ୍ଟେପ୍ ପୁରା କମ୍ପ୍ଲିଟ୍। ଏବେ ସେକେଣ୍ଡ ଷ୍ଟେପ୍କୁ ଆସିବା। ତ ଏବେ ଆମେ ଏହି ଡଟ୍କୁ କାଟିବା 1 3 ଯୋଡ଼ି କରିକି। ଆମେ କ'ଣ କରିବା? 1 ଆଉ 3ର ଯୋଡ଼ି ବନେଇକି ତାର ସବୁ ଡଟ୍କୁ କାଟିଦେବା। ଯେମିତିକି ଏଇଠି ଦେଖ, ଏଇଟା ଗୋଟିଏ ହେଲା 1 ଆଉ ଏଇଟା 3 ହେଲା। ତ 1 ଆଉ ଏଇ 3 ଯେଉଁ ହେଉଛି, ତାର ଗୋଟେ ଯୋଡ଼ି ବନେଇକି ଏଇଟାକୁ କାଟିଦେବା। ଯେମିତିକି ଏଇଠି 1 ଆଉ 3, ଦେଖ, 1 ଆଉ 3 ହେଲା। ତ ଏଇଟା ଗୋଟିଏ ଯୋଡ଼ି ହେଇଗଲା, ଗୋଟିଏ ଯୋଡ଼ିକୁ ଆମେ କାଟିଦେଲୁ। ସେମିତି ଆହୁରି ହେଉଛି କି ଯୋଡ଼ି ଦେଖିବା, 1 ଆଉ 3ର ଯୋଡ଼ି। ଦେଖ, ଏଇଠି ହେଉଛି 1 ଆଉ ଏଇଠି ହେଉଛି ତିନିଟି ଡଟ୍। ତ 1 ଆଉ 3ର ଯୋଡ଼ି ପୁଣି ହେଉଛି, ତ ତୁମେ ଏଇଟାକୁ କାଟିଦିଅ। 1 ଆଉ ଏଇଠି ଦେଖ 3ର ଯୋଡ଼ି। ତ ତୁମର ଆନ୍ସର୍ ଏବେ କ'ଣ ହେବ? ଏଇଠି ଦେଖ, ଯେହେତୁ ସବୁ ଡଟ୍ କଟି ଯାଇଛି, ତୁମର ଭାଗଶେଷ ଯେଉଁଟା ଅଛି, ରିମାଇଣ୍ଡର ଯେଉଁଟା ଅଛି, 0 ହେବ। ବୁଝିହେଲା? ଏବେ ଦେଖ, ଏହାର ଆନ୍ସର୍ କେତେ ହେବ? ଆନ୍ସର୍ ପାଇଁ ତୁମେ କ'ଣ କରିବ? କେତୋଟି ଯୋଡ଼ି ହେଲା ସେଇଟା ଗଣିବ। ଯେମିତିକି ଏଇ ଘରେ ଏଇଟା ତିନି ଘର ଅଛି ନା, 1, 2, 3। ତ ଏଇ ଘରେ ତୁମର ଗୋଟିଏ ଯୋଡ଼ି ଷ୍ଟାର୍ଟ ହେଲା, ଠିକ୍ ଅଛି। ଆଉ ଏଇ ଘରୁ ଯୋଡ଼ି ଷ୍ଟାର୍ଟ ହେଇନାହିଁ। ଦେଖ, ଏଇ ଘରୁ ଗୋଟିଏ ଯୋଡ଼ି ଷ୍ଟାର୍ଟ ହେଇଛି। ନେକ୍ସଟ ଦେଖ, ଏଇ ଘରୁ, ମଝି ଘରୁ ଗୋଟିଏ କ'ଣ କରିଛି? ଗୋଟିଏ ତୁମର ଯୋଡ଼ି ଷ୍ଟାର୍ଟ ହେଇଛି, 1। ତ ତୁମର ଦୁଇଟା ଅଲଗା ଘରୁ ଗୋଟିଏ ଗୋଟିଏ ଷ୍ଟାର୍ଟ ହେଇଛି, ତା ମାନେ ଏହାର ଆନ୍ସର୍ ହେଇଯିବ 11। ତ 11 ଯଦି ତୁମେ 13 ଗୁଣନ କରିବ, ତ 143 ବାହାରିବ। ତ ଏଇଟା ହେଉଛି ସେଇ ଟ୍ରିକ୍। ଏବେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ରେ ତୁମମାନଙ୍କୁ ବୁଝାଇ ଦେଉଛି, ବହୁତ ଇଜିଲି ତୁମେ ହେଇଯିବ ପୁରା ଏଇ କାଲକୁଲେସନ୍। ଦେଖ, ଯେମିତିକି ଏଇଠି ଅଛି 132 ଡିଭିଜନ୍ 12। ତ ଆମେ ଟିକେ ସ୍ପିଡ଼ରେ କରିବା। ଡିଭିଜନ୍ ଆଗୁଆଡ଼େ ଯେଉଁଟା ଥିବ ତାର ଡଟ୍ ଲେଖିଦିଅ। 1ର 1, 3ର 3 ଆଉ ଏଇଠି 2ର 2, ଠିକ୍ ଅଛି। ଆଉ ଡିଭିଜନ୍ ପରେ ଯେଉଁଟା ଅଛି 1 2, ଏଇ ଯୋଡ଼ିକୁ କରିକି କାଟିବା। 1 2 ଯୋଡ଼ିରେ କାଟିବା। ଦେଖ, 1 ଆଉ 2, ତ ଏଇ ଯୋଡ଼ି ଗୋଟେ ହେଇଗଲା, 1 ଆଉ ଏଇଠି 2, ଠିକ୍ ଅଛି। ନେକ୍ସଟ ଦେଖ, ଏଇଟା 1 ଆଉ ଏଇଠି 2, ତ ଏଇ ଯୋଡ଼ିକୁ ବି କାଟିଦେବା, 1 ଆଉ ଏଇଠି 2। ତ ତୁମର ଡିଭିଜନ୍ କମ୍ପ୍ଲିଟ୍। ଯେହେତୁ ସବୁ ଡଟ୍ କଟିଛି, ଭାଗଶେଷ 0। ଆଉ ଦେଖ, ଏତାର ଆନ୍ସର୍ କେତେ ବାହାରିବ ସେଇଟା ଦେଖିବା। ତ ଦେଖ, ଏଇ ଘରେ ଗୋଟିଏ ଷ୍ଟାର୍ଟ ହେଇଛି ଆଉ ଏଇ ଘରେ ଗୋଟିଏ ଷ୍ଟାର୍ଟ ହେଇଛି, ତ ଏହାର ଆନ୍ସର୍ ବି 11 ହେବ, ଠିକ୍ ଅଛି। ଏବେ ଗୋଟେ ବଡ଼ ଏକ୍ଜାମ୍ପଲ୍ଟେ ନେବା, ସେଇଟା ଦେଖ କେମିତି କରିବ। ଆମର ଫାର୍ଷ୍ଟ ଷ୍ଟେପ୍ ଅଛି, ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରକୁ ଆମେ ଡଟ୍ରେ ଚେଞ୍ଜ କରିଦେବା। ଯେମିତିକି ଏଇଠି 1 ଅଛି, ତ ଗୋଟିଏ ଡଟ୍ ଦେଲି। ଏଇଠି 8 ଅଛି, ତ ଆଠଟି ଡଟ୍ ଦେବି। 1, 2, 3, 4, 5, 6, 7, 8। ଆଉ ଏଇଠି 0 ଅଛି, ତ କିଛି ଡଟ୍ ଦେବା ନାହିଁ, ଠିକ୍ ଅଛି। ଏବେ ଦେଖ, ଆମେ 1 5 ଯୋଡ଼ି କରିକି ଏଇଟାକୁ କାଟିବା। ତ 1 5 ଯୋଡ଼ି କରିକି ଏହି ଡଟ୍କୁ କାଟିବା। ଦେଖ, ଏଇଠି କ'ଣ ଅଛି? 1 ଅଛି। ଆଉ ଦେଖ, 1, 2, 3, 4, 5, ଗୋଟେ ଆମର ଯୋଡ଼ି ହେଇଗଲା, ତ ଏଇଟାକୁ କାଟିଦେବା। 1 ଅଛି ଆଉ ଏଇଠି 1, 2, 3, 4, 5, ଠିକ୍ ଅଛି। ତ ଆମର ଗୋଟିଏ ଯୋଡ଼ି କଟିଗଲା।
ଏବେ ନେକ୍ସଟ ଯୋଡ଼ି ପାଇଁ 1 ତ ଏଇଠି ହେଇଗଲା, ନେକ୍ସଟ ଘରେ 5ଟି ଡଟ୍ ହିଁ ନାହିଁ। ଦେଖ, ଏଇଠି ତ 0 ଅଛି ନା, କିଛି ଡଟ୍ ନାହିଁ। ତ ଦେଖ, ଆମର 1 ଆଉ 5 ଯୋଡ଼ି କରିବାର ଥିଲା। ତ ଏଇଠି ମୁଁ 1 ତ ନେଇଗଲି, କିନ୍ତୁ 5 ଡଟ୍ ତ ଆମକୁ ମିଳିବ ହିଁ ନାହିଁ। ତ ମୁଁ ଏମିତି ଯଦି ଡଟ୍ର ଅଭାବ ହେଉଛି, ତାହେଲେ କ'ଣ କରିବା? ଦେଖ, ଏଇ ଘରେ ଆମକୁ 5ଟି ଡଟ୍ ଦରକାର ଥିଲା, ତ 5ଟି ଡଟ୍ ନାହିଁ। ତ ମୁଁ କ'ଣ କରିବି? ତା ଆଗ ଘରକୁ ଦେଖିବି କିଛି ଏକ୍ସଟ୍ରା ଡଟ୍ ଅଛି ନା ନାହିଁ। ତ ଦେଖ, ଏଇଠି 3ଟି ଡଟ୍ ଅଛି, ମାନେ ଏକ୍ସଟ୍ରା ଡଟ୍ ଅଛି। ତ ମୁଁ ଗୋଟିଏ ଏକ୍ସଟ୍ରା ଡଟ୍କୁ କାଟିଦେବି ଆଉ ଏହି ଏକ୍ସଟ୍ରା ଡଟ୍କୁ ଏଇ ନେକ୍ସଟ ଘରକୁ ଆଣିବି। ନେକ୍ସଟ ଘରକୁ ଆଣିଲେ ସେଇଟା 10ଟି ଡଟ୍ ହେଇଯିବ। ଯେମିତିକି ମୁଁ ଏଇଠି ଗୋଟିଏ ଏକ୍ସଟ୍ରା ଡଟ୍କୁ କାଟିଲି, ଏବେ ନେକ୍ସଟ ଘରରେ ଆସିଲେ ଏଇଟା 10 ହେଇଯିବ। 1, 2, 3, 4, 5, 6, 7, 8, 9, 10। ବୁଝିହେଲା? ନେକ୍ସଟ ଘରକୁ ଯେତେବେଳେ ଆସିବ, ସେଇଟା 10ଟି ତୁମର କ'ଣ ହେଇଯିବ? ଡଟ୍ ହେଇଯିବ। ଏବେ କାଟ, 1 ଆଉ 5, 1 ଆଉ 1, 2, 3, 4, 5। ନେକ୍ସଟ ଏଇଠି ଆଉ ଗୋଟେ କରିବ। ଦେଖ, 1 ଆଉ 5, 1 ଆଉ 5। ବୁଝିହେଲା? ଯେହେତୁ କିଛି ଡଟ୍ ବଞ୍ଚିଲା ନାହିଁ ଏଇଠି, ତ ତୁମର ଭାଗଶେଷ 0 ହେବ। ଆଉ ଏବେ ଗଣିବା ଏହାର ଆନ୍ସର୍ କେତେ ହେବ। ଏଇଠି ଦେଖ, ଏଇଠି ଗୋଟିଏ ତୁମର ଯୋଡ଼ି ଷ୍ଟାର୍ଟ ହେଲା, ତ 1। ଏଇଠି ଦେଖ, ଦୁଇଟି ଯୋଡ଼ି ଷ୍ଟାର୍ଟ ହେଲା। ଏଇଠି ଦେଖ, ଏଇଟା ଷ୍ଟାର୍ଟ ହେଇଛି, ଏଇଟା ଷ୍ଟାର୍ଟ ହେଇଛି, ତ ଦୁଇଟି ଯୋଡ଼ି ପାଇଁ 2। ଠିକ୍ ଅଛି। ତ ଏଇଠି 1 ଆଉ ଏଇଠି 2, ତ ତୁମର ଆନ୍ସର୍ କେତେ ହେବ? 1, 2, 12 ହେଇଯିବ ତୁମର ଆନ୍ସର୍। ଓକେ, ତ ଦେଖ, ଏବେ ଗୋଟେ ବଡ଼ ଏକ୍ଜାମ୍ପଲ୍ ନେଇକି ଏଟାକୁ କରିବା, ଯେମିତିକି 123541 division 1021। ମଜା ଆସିବ ନା? ତ ଦେଖ, ମୁଁ କରିଦେଉଛି। ଏଇଠି ଅଛି 1, ତ ଗୋଟିଏ ଡଟ୍। ଏଇଠି ଅଛି 2, ତ ଦୁଇଟା ଡଟ୍। ଏଇଠି ଅଛି 3, ତ ତିନିଟି ଡଟ୍। ଏଇଠି ଅଛି 5, ତ ପାଞ୍ଚଟି ଡଟ୍, ପାଞ୍ଚଟି ଡଟ୍। ଏଇଠି 4 ଅଛି, ଚାରିଟି ଡଟ୍। ଆଉ ଏଇଠି 1 ଅଛି, ଗୋଟିଏ ଡଟ୍। ବାସ୍, ଏବେ ଏଇଟାକୁ ଯୋଡ଼ି କରିକି କାଟିବା, 1021ର ଯୋଡ଼ି। ତ ଦେଖ, 1 0 ଅଛି, 0 ପାଇଁ ତୁମେ କ'ଣ କରିବ? ଡଟ୍କୁ ଛିଇବ ନାହିଁ। 1, ଠିକ୍ ଅଛି। ଦେଖ, 1, 0 ପାଇଁ ଡଟ୍କୁ ଛିଇବା ନାହିଁ। ତାପରେ 2, 1, 2, ତାପରେ 1, 1। ବୁଝିହେଲା? 1021 ହେଇଗଲା। ଏଇଟା ତୁମର ଫାର୍ଷ୍ଟ କମ୍ପ୍ଲିଟ୍। ପୁଣି ଦେଖ, 1, ଏଇଠି 0, ତାପରେ 2 ଆଉ 1, ତୁମର ଆଉ ଗୋଟେ ଯୋଡ଼ି ହେଇଗଲା। ପୁଣି ଦେଖ, ଏଇଠି 1 0, 0 ମାନେ କିଛି ଡଟ୍କୁ ଛିଇବା ନାହିଁ। 0, ତାପରେ କେତେ? 2। ଏଇଠି ଦେଖ, ଏଇଠି ହେଇଗଲା 2, ଆଉ ନେକ୍ସଟ ତୁମର 1। ଏବେ ଆଉ ଗୋଟେ ବଞ୍ଚିଲା। ଦେଖ, 1 0 2 1। ଠିକ୍ ଅଛି। ତ ଏଇଟା ହେଇଗଲା। ଯେଉଁମାନେ ବୁଝିପାରିଲ ନାହିଁ, ରିପିଟ୍ କରିଦିଅ ୟାର, ବୁଝିଯିବ। ତାପରେ ଦେଖ, ଏବେ ତୁମର ଆନ୍ସର୍ ଗଣିବା। ଆନ୍ସର୍ କେତେ ହେବ? ଦେଖ, ଏଇଠି ଗୋଟିଏ ଷ୍ଟାର୍ଟ ହେଇଛି। ଏଇଠି ତୁମର କେତେଟା ହେଇଛି? 1। ଏଇଠି ହେଇଛି ଦୁଇଟା। ଆଉ ଏଇଠି କେତେଟା ହେଇଛି? ଏଇଟା ହେଇଛି ଗୋଟିଏ, ଆଉ ନାହିଁ। ତୁମର ଆନ୍ସର୍ ବାହାରିବ 121। ଚେକ୍ କରିନିଅ। ଯଦି ବୁଝିହେଲା ନାହିଁ, ରିପିଟ୍ କରିଦିଅ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କ'ଣ କରୁଛ ୟାର ତୁମମାନେ? ସବସ୍କ୍ରାଇବ୍ କର।